ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ନାଭିକ ପୋଷ୍ଟ ରହିଛି। ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଏଥିପାଇଁ ଇଲିଜିବୁଲ୍, ଆପଣ ଆବେଦନ କରିପାରିବେ। ଭାରତୀୟ ତଟରକ୍ଷୀ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ କେବଳ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟା ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚର ଏଣ୍ଟ୍ରି ପାଇଁ ରହିଛି 2019 ପାଇଁ, 19 ବ୍ୟାଚ୍ ପାଇଁ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଦଶମ ଶ୍ରେଣୀ ପାସ୍ କରିଥିବେ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍, କିନ୍ତୁ ଆଗ୍ରିଗେଟ୍ 50% ମାର୍କ ରଖିଥିବା ଦରକାର। ଅର୍ଥାତ୍ ଜେନେରାଲ, OBC ଦଶମ ଶ୍ରେଣୀରେ 50% ଆଗ୍ରିଗେଟ୍ ମାର୍କ ହେଉଥିବ। କିନ୍ତୁ SC, ST ମାନଙ୍କ ପାଇଁ ରହିଛି 5% ରିଲାକ୍ସେସନ୍ ରହିଛି, ଅର୍ଥାତ୍ 45% ଯଦି ଆଗ୍ରିଗେଟ୍ ମାର୍କ ଦଶମ ଶ୍ରେଣୀରେ ଅଛି ତ ଇଲିଜିବୁଲ୍। ଜବ୍ ରିକ୍ରୁଟମେଣ୍ଟ କ'ଣ କ'ଣ ରହିଛି? କୁକ୍ ରହିଛି, ଆଉ ଗୋଟିଏ ରହିଛି ଷ୍ଟିୱାର୍ଡ଼। ଏଇ ଦୁଇଟି ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଯେଉଁ ବୟସ ସୀମା ରହିଛି, 18ରୁ 22 ବର୍ଷ ରହିଛି। 1 ଏପ୍ରିଲ 2019 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 22 ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ସେମାନେ ଜନ୍ମତିଥି ହେଇଥିବ 1 ଏପ୍ରିଲ 1997ରୁ 31 ମାର୍ଚ୍ଚ 2001 ମଧ୍ୟରେ ଜନ୍ମତିଥି ହେଇଥିବ। ଏବଂ ଅପର ଏଜ୍ ରିଲାକ୍ସେସନ୍ ପାଇବେ SC, ST ମାନଙ୍କ ପାଇଁ 5 ବର୍ଷ, ଅର୍ଥାତ୍ ସେମାନଙ୍କର ବୟସ ସୀମା ରହିବ 18ରୁ 27 ବର୍ଷ। ଏବଂ OBC ମାନଙ୍କ ପାଇଁ ରହିଛି 3 ବର୍ଷ, ଅର୍ଥାତ୍ ସେମାନଙ୍କର ବୟସ ରହିବ 18ରୁ 25 ବର୍ଷ ରହିବ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଏଥିପାଇଁ ସାଲାରୀ ପାଇବେ 21,700 ଟଙ୍କା ପର୍ ମନ୍ଥର ସାଲାରୀ ପାଇବେ। ତା ସହିତ DA ପାଇବେ, ଯେଉଁଟା ପୋଷ୍ଟ ରହିବ ଲେବୁଲ୍ 3। ଏବଂ ୟାକୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ, ଯାହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 15 ଅକ୍ଟୋବର 2018ରୁ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ ରହିବ 29 ଅକ୍ଟୋବର 2018 ଆବେଦନର ଶେଷ ତାରିଖ। ଏବଂ ୱେବସାଇଟ୍ ରହିବ ww.joinindiancoastguard.gov.inକୁ ଯାଇକି ଆପଣ ଅନଲାଇନ୍ ଆବେଦନ କରିପାରିବେ, ନହେଲେ ଆବେଦନର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ମେଡ଼ିକାଲ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ରହିବ, ସେଇଟା ସବୁ କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଟାଇପ୍ ରହିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସେଥିରେ ସବଜେକ୍ଟ ରହିବ ବା ସିଲାବସ୍ ରହିବ aptitude, quantitative aptitude, mathematics, general science, general English, general awareness, ଯେଉଁଟା current affairs and general knowledge ଏବଂ reasoning, verbal and non verbal। ଏବଂ ଏକ୍ଜାମିନେସନ୍ ସେଣ୍ଟର କହିବି, ଆମ ଓଡ଼ିଶା ଯାଉଛି ନର୍ଥ ଇଷ୍ଟର୍ଣ୍ଣ ଜୋନ୍, ଯେଉଁଟା କୋଲକାତା ରହୁଛି। ଦେଖିପାରୁଥିବେ, ଓଡ଼ିଶା ମୁଁ ମାର୍କ କରିଦେଇଛି। ତେଣୁ ଆପଣ ଆମ ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ ବି ହେଇପାରେ, କ୍ୟାଣ୍ଡିଡେଟ୍ସ ଅନୁସାରେ ଯେତେ ପିଲା ଆବେଦନ କରିବେ। ଫିଜିକାଲ୍ ଫିଟନେସ୍ରେ ରହିବ 1.6 କିଲୋମିଟର ରନିଂ ରହିବ, ଯେଉଁଟାକି 7 ମିନିଟ୍ ସମୟ ମିଳିବ ଏବଂ 20ଟି ଉଠକ ବୈଠକ ରହିବ ଫିଜିକାଲ୍ ଫିଟନେସ୍ରେ ଏବଂ ଆଉ ଗୋଟିଏ ରହିବ 10 ପୁଷଅପ୍। ଆପଣ ଫିଜିକାଲ୍ ଫିଟନେସ୍ରେ ଏଇ ତିନିଟି ରହିବ। ଏଇଟା କ୍ୱାଲିଫାଇ କଲେ ଆପଣ ମେଡ଼ିକାଲ ଟେଷ୍ଟକୁ ଯିବେ। ଠିକ୍ ସେମିତି ମେଡ଼ିକାଲ ଟେଷ୍ଟରେ ହାଇଟ୍ ରହିବ, ମିନିମମ୍ ହାଇଟ୍ ହେଇଥିବ 157 ସେଣ୍ଟିମିଟର ଆପଣଙ୍କର ମିନିମମ୍ ହାଇଟ୍ ହେଉଥିବ। ତାପରେ ରହିଛି ଆପଣଙ୍କର ଚେଷ୍ଟ। ଚେଷ୍ଟ ସେମିତି ମିନିମମ୍ ଆପଣଙ୍କର ଗୁଡ୍ କ୍ୱାଲିଟି ରହିଥିବା ଦରକାର। ଏକ୍ସପେନ୍ସନ୍ ହେବ 5 ସେଣ୍ଟିମିଟର, ୱେଟ୍ ରହିବ, ହେୟାରିଂ ରହିବ, ଫିଟନେସ୍ ଲେଭେଲ୍ ବି ମଧ୍ୟ ରହିବ, ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିବ। ଏବଂ ଯଦି ଟାଟୁ ବି ଦେଖିପାରୁଥିବେ, ଟାଟୁ ରହିଲେ ଆପଣ ଆବେଦନ କରିପାରିବେ ନାହିଁ। ବାସ୍, ଭିଡ଼ିଓରେ ଏତିକି ଇନଫର୍ମେସନ୍। ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରି PDF download କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏବଂ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ଦେଇଦେବୁ, ଯେଉଁଟାକି 15 ତାରିଖରୁ ଆକ୍ଟିଭେଟ୍ ହେବ। ତେଣୁ 15 ତାରିଖରୁ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ ମଧ୍ୟ ଅନଲାଇନ୍ କରିପାରିବେ। ବାସ୍, ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ କେବଳ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।